ହ୍ୟାଲୋ ସାଙ୍ଗମାନେ, welcome back to our channel Smile with Rihan. ତ ଏବେ ହେଉଛି ଡେଟ୍ 24th ଆଉ ଏବେ ଟାଇମ୍ ହେଉଛି 12ଟା। ଆମେ ବସିଥିଲୁ ଖାଇବା କରିକି ଶାନ୍ତିରେ। ଗୋଟେ ଫୋନ୍ ଆସିଲା, କହିଲା ମ୍ୟାଡ଼ାମ୍, କ'ଣ କହିଲା, ପୋଲ୍ ପାଖରେ ଅଛି। ମ୍ୟାଡ଼ାମ୍, ପୋଲ୍ ପାଖରେ ଅଛି। ମୁଁ କହିଲି କେଉଁ ପୋଲ୍ ପାଖରେ? ମୁଁ କହିଲି କି କିଏ କହୁଛନ୍ତି? ହେଲେ ସିଏ ଯେହେତୁ ହିନ୍ଦୀରେ କଥା ହେଉଥିଲା, ମୁଁ ତାକୁ ପଚାରିଲି କେଉଁ ପୋଲ୍ ପାଖରେ? କହିଲା କି ମ୍ୟାଡ଼ାମ୍, ଅର୍ଡ଼ର ଅଛି। ତାପରେ
ଅର୍ଡ଼ର ମୁଁ ଆଣିବାକୁ ଗଲି।
ନା, ମୁଁ ତାପରେ ମୁଁ କହିଲି କି ହଉ ଠିକ୍ ଅଛି, ଆଉ ଆମ ଆଡ୍ରେସ୍ ଯେଉଁଟା ମାନେ ମୁଁ କହିଲି ସେଇଠିକି ଆସନ୍ତୁ ବେଲା ବେଳୁ ତାପରେ ଗଲେ। ଆଉ ସେ ଅର୍ଡ଼ରଟା କିଏ କରିଛି ତାକୁ ଟିକେ ଦେଖିଏ କି ଦେଖନ୍ତୁ, ସିଏ ଲୁଚି ଝିଅ। ମୁଁ ତାକୁ ବାରମ୍ବାର ମନା କଲି, ସେ ଆକ୍ଚୁଆଲି କହୁଥିଲା କେକ୍ ଅର୍ଡ଼ର କରି। ଆଉ ଆଜି ହେଉଛି ଆମର ଯେହେତୁ ଆନିଭର୍ସରୀ, ତ ସିଏ ଏବେ କ'ଣ ଅର୍ଡ଼ର କରିଛି ଆମେ ଟିକେ ଦେଖିବା, ଚାଲନ୍ତୁ। ଗୋଟେ ହେଉଛି ଆମର ଆଇସ୍କ୍ରିମ୍। ଥଣ୍ଡା ଦିନରେ ଆଇସ୍କ୍ରିମ୍ ଖାଇକି ଆଉ ଟିକେ କୁଲ୍ ରହିବାକୁ।
ଚିନି ପ୍ୟାକେଟଟେ।
ଚିନି ପ୍ୟାକେଟ୍ ଅର୍ଡ଼ର କରିଦେଇଛୁ ଇଲୋ, ଏ କ'ଣ ହେ? ଝିଅ, ଆଉ ଥରେ କିଏ ଗୋଟେ ଫୋନ୍ କଲା।
ମୁଁ ଭାବିଲି ଏଇଟା କଣ କେକ୍ କରିବା ପାଇଁ ପଠେଇଛି।
ମୁଁ ବି ଭାବିଲି, ମୁଁ ଭାବିଲି ତାକୁ କେକ୍ କରି ଆଣିବାକୁ ମନା କଲି ତ ସିଏ ବୋଧେ ଚିନି, ମଇଦା, ଲୁଣ ସବୁ ଅର୍ଡ଼ର କରିଦେଇଛି।
ପ୍ରଥମେ ତ ମୁଁ କନଫ୍ୟୁଜ ହେଇଗଲି, କେକ୍ ଅର୍ଡର କରିଛି ନା ଆଉ କଣ ଅର୍ଡର କରିଛି ନା ଆଉ କାହା ଅର୍ଡରଟା ଦେଇଦେଲା କି ମତେ। ମୁଁ ଯେତିକି ତୋତେ ଫୋନ କରିବି ବୋଲି କହୁଥିଲି।
ତାପରେ ଏବେ ଅର୍ଡ଼ର ଏତିକି ଆମେ ଏବେ ଫିଟେଇଥିଲା ବେଳେ ଆମକୁ ଆଉ ଗୋଟେ ଫୋନ୍ ଆସିଛି, ଆଉ ଗୋଟେ କ'ଣ ଗୋଟେ ଅର୍ଡ଼ର ଆସିଛି, ଜଣା ନାହିଁ କ'ଣ ଆସିଥିବ।
ଆଇଲା ବେଲେ କେନ୍ତା ଏନ୍ତା କଲୁ ରେ ଧନ ଚିରେ ନନି ଚି।
ଆଉ ତମେ ଏବେ ଯାଅ, କ'ଣ ଅର୍ଡ଼ର ଆସିଛି ଦେଖିକି ଆସିବ।
ସିଏ ସେ ଟାଇପ୍ର ହେଇଛି, ଦେଖୁନୁ ସେ ଯୋଉ କେନ୍ତା କଲୁ ରେ ନନି। ମୋତେ ଆକ୍ଚୁଆଲି ଅନ୍ଧାର ରାତିରେ ଦୁଇଥର ଯିବାକୁ ପଡ଼ିଲାଣି। ସିଏ କ'ଣ ନା କ'ଣ ଗୋଟେ ଅର୍ଡ଼ର କରିଦେଉଛି ଭାଇ। ରିଚୁଲ ବି ବହୁତ ଇଏ, ସେ କିଛି କହୁନି, ନିଜ ହିସାବରେ ସେ ଗୋଟେ ଅର୍ଡ଼ର କରିଦେଉଛି। ଆମର ଗେଟ୍ ଫେଟ୍ ପଡ଼ିଯାଇଛି ତ ବର୍ତ୍ତମାନ ମୁଁ ଯାଉଛି।
ତ ଦେଖନ୍ତୁ ସାଙ୍ଗମାନେ, ଏବେ ଆଉ ଗୋଟେ ପାର୍ସଲ ପଳେଇ ଆସିଲା। ଏ ପାର୍ସଲ ଭିତରେ କ'ଣ ଅଛି? ଏଇଟା କ'ଣ ନୂଆ ଭଳିଆ ହେଇଛି? ହଁ, ଏଇଟା କ'ଣ ଏମିତି ଛୋଟିଆ ଛୋଟିଆ ଅଛି? ଏ କ'ଣ ହେଲା ଛୋଟିଆ ଛୋଟିଆ ଯାକ? ଆଉ ଏଇଟା କ'ଣ ଅର୍ଡ଼ର କରୁଛୁ?
ହେଇଠି।
ହଁ, ହାପି ଆନିଭର୍ସରୀ। ହଁ, ଏଇନି ଗୋଟେ ଦେଇଛି।
ହାପି ଆନିଭର୍ସରୀ ଆମର।
Happy anniversary. ହଁ। ହଁ।
ଆଇଛି ଆଇଛି।
ଏଇଟା କ'ଣ ଆଇଛି ର ଏଇଟା। ହଁ।
କ'ଣ କରିବ? ହୁଁ, ମାଡ଼।
ମାଡ଼ ନ ଲାଗି ଯିଏ ଯାହା କେକ୍ କାଟିଦେବ ନାଇଁ ମାଡ଼ ନ
ଚାମଚରେ କେକ୍ କାଟିବୁ।
ହଁ, ତ ସେଥିପାଇଁ ଦୁଇଟା ଅର୍ଡ଼ର ହେଇଯାଇଛି। ତ ଏବେ let's
Happy anniversary.
Happy anniversary.
ଦେଖନ୍ତୁ, ଏଇଠି ରେଡ୍ ଭେଲଭେଟ୍ ଗୋଟେ piece.
Thank you.
Happy anniversary.
ଏବେ ରେଡ୍ ଭେଲଭେଟ୍ ପରେ ଏଇଟା କୋଉ ଫ୍ଲେଭର ଥିଲା ଝିଅ?
Butterscotch with blueberry.
A.
ଚାଲ, let's go to 2 ବର୍ଷ ବୋଲି ଦୁଇଟା କେକ୍।
Tomorrow.
Hello ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ତ ଆଜି ହେଉଛି 25/1/25। ତ ଆଜି ହେଉଛି ଆମର ସେକେଣ୍ଡ ଆନିଭର୍ସରୀ। ମୋର ହେୟାର କେମିତି ଅଛି? ଆକ୍ଚୁଆଲି ମୁଁ ଆହୁରି ଗାଧେଇନି ବର୍ତ୍ତମାନ। ଆଉ ସକାଳୁ ଉଠୁ ଉଠୁ ଝିଅ ପୁଣି ଥରେ ସରପ୍ରାଇଜ୍। ସକାଳୁ ଉଠୁ ଉଠୁ ଫୋନ୍ କଲା, ଦିଦି, ଆକ୍ଚୁଆଲି ଆମର ପ୍ଲାନ୍ କ'ଣ ଅଛି, ଆପଣମାନେ ପୁରା ଭିଡ଼ିଓ ଦେଖି ଦେଖି ଚାଲନ୍ତୁ, ଆପଣ ଜାଣିପାରିବେ। ତ ଆମର ଗୋଟେ ପ୍ଲାନ୍ ଅଛି। ତ ସେ କହିଲା କି ସେ ପ୍ଲାନ୍ ପାଇଁ ତୁମେମାନେ କେତେବେଳେ ଯାଉଛ? ମୁଁ କହିଲି କି କ'ଣ ହେଲା, ତୁ କ'ଣ ପୁଣି ଅର୍ଡ଼ର କରୁଛୁ? କହିଲା, ନା ନା, କିଛି ନାହିଁ, ମୁଁ ଏମିତି ହିଁ ପଚାରୁଛି। ତ ମୁଁ ଭାବିଲି କ'ଣ ଆଉଥରେ କେକ୍ ଫେକ୍ କ'ଣ ଅର୍ଡ଼ର କରିଦେବ କି କ'ଣ, କିନ୍ତୁ ଦେଖିଲା ବେଳେ ସେ କ'ଣ ଅର୍ଡ଼ର କରିଛି କେଜାଣି। ଏବେ ଆସିଲା ଅର୍ଡ଼ର, ଫୋନ୍ ଆସିଥିଲା, ତ ତାଙ୍କେ ଯାଇଛନ୍ତି ତଳକୁ ଆଣିବାକୁ। ଦେଖିବା ଆସିଲା ପରେ କି କ'ଣ ଅର୍ଡ଼ର ଆସିଛି। ତ ଦେଖନ୍ତୁ ସାଙ୍ଗମାନେ, ଏଇଟା କ'ଣ ଗୋଟେ ଅର୍ଡ଼ର କରିଛି, ପୁରା greenery greenery. Wow, what is this? Celebrate with mithai.
ଏଇଟା କ'ଣ?
ଏଇଟା କ'ଣ?
ପରଟା ଚଟଣି।
ଆଚ୍ଛା।
ଏ ଭାଇ!
କ'ଣଟା?
ଏ କ'ଣ ଏତେ ଅଛି?
ବାପରେ, ଆମେ ଆଉ ଲଞ୍ଚ କରିପାରିବା ତ?
କ'ଣ ଅଛି କାଇଁ ଦେଖିବା।
ମୋର ଫେଭରେଟ୍।
କଣଟା ଅଛି ଦେଖା?
ମୋତିଚୁର କି ଲଡୁ।
ଓହୋ, ମୋତିଚୁର ଲଡୁ ଫେଭରାଇଟ୍ ବୋଲି ସେ ଅର୍ଡ଼ର କରିଦେଇଛି ଆଉ।
Thank you ଝିଅ।
ଅର୍ଡ଼ର ମାଷ୍ଟର ଖାଲି ଅର୍ଡ଼ର କରି ଚାଲିଛି ଆଉ।
ସାଙ୍ଗମାନେ, ପୂଜାପୂଜି ସରିକି ଗାଧୁଆ ପାଧୁଆ ସରିଲା ପରେ ଆମେ ଟିକେ ରେଡ଼ି ହେଇଗଲୁ। ତ ଏଇଟା ହେଉଛି ଆମର ଆନିଭର୍ସରୀ ଆଉଟଫିଟ୍, ଗିଫ୍ଟ ଝିଅ ତରଫରୁ। ତ ଏବେ ଆମେ ଟିକେ ରେଡ଼ି ହେଇଗଲା ପରେ ଆପଣମାନଙ୍କୁ ଦେଖାଉଛୁ ଆମେ କେମିତି ଦେଖା। ହ୍ୟାଲୋ ସାଙ୍ଗମାନେ, ତ ଏବେ ଆମେ ଅଲରେଡ଼ି ଟିକେ ରେଡ଼ି ହେଇଗଲୁଣୁ ଆଉ ନୂଆ ଡ୍ରେସ୍ ପିନ୍ଧି ଦେଇଛୁ। ମୁଁ ବି ପିନ୍ଧିଦେଲି, ତାଙ୍କେ ବି ପିନ୍ଧି ଦେଇଛନ୍ତି, ତାଙ୍କେ ଦେଖେଇବେ। ତ ଏବେ ଆମକୁ ଆକ୍ଚୁଆଲି ବାହାରକୁ ଯିବାର ଅଛି, କିନ୍ତୁ ତା ପୂର୍ବରୁ ଆଉ ଗୋଟେ ସରପ୍ରାଇଜ୍ ପଳେଇ ଆସିଲା। ତ ସେ ସରପ୍ରାଇଜ୍ଟା କ'ଣ ମୁଁ ଆପଣମାନଙ୍କୁ ଦେଖାଉଛି, ତାପରେ ବାହାରକୁ ଯିବା କୁଆଡ଼େ କ'ଣ, ବନି ରୁହନ୍ତୁ ଭିଡ଼ିଓରେ। ତ ଦେଖନ୍ତୁ ସାଙ୍ଗମାନେ, ଏବେ ଆଉ ଗୋଟେ ପାର୍ସଲ ପଳେଇ ଆସିଛି। ରିଚା କ'ଣ ଗୋଟେ ଅର୍ଡ଼ର କରିଛି। ତ ଆପଣମାନେ ଦେଖନ୍ତୁ, ଏଇଟା କ'ଣ ଗୋଟେ ହ୍ୟାଣ୍ଡ ରାଇଟିଂ ଲେଖା ହେଇଛି। "Hey Cakofy fans, welcome to the world of #MakeYourTasteBudsFly. We hope you love your Cakofy product as much as we loved creating it for you. We are on a mission to make celebration a more enjoyable journey. Thank you."
Thank you.
Thank you ଝିଅ। ତାପରେ ହାପି ଆନିଭର୍ସରୀ ଟ୍ୟାଗ୍।
ବାପରେ!
କ'ଣ ଅଛି?
କେତେ କ'ଣ ଦେଇଛି ଏଥିରେ।
ଟୁଂ ଟୁଂ।
ଚାକୁ।
ଚାକୁ।
ଆଉ ଗୋଟେ ଟ୍ୟାଗ ସେଇଠି ଲାଗିଯାଇଛି ନା?
ହଁ।
ଏଠି ଆମେ ଲଗେଇ ଦେଇଛନ୍ତି।
ଆଉ ବାକି ହେଉଛି କ୍ୟାଣ୍ଡେଲ, ଯୋଉଟାକି ଆମେ ଜଳେଇବାନି। Clap clap clap. ବହୁତ ସୁନ୍ଦର ହେଇଛି।
ମସ୍ତ ହେଇଛି ତ।
Thank you so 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 much ଝିଅ।
ବାପରେ!
ମସ୍ତ ଅଛି ପୁରା। ୱାଓ!
ସିଏ ଘରେ ବସିକି ଏସବୁ ଅର୍ଡର କରିକିରି ଚଲେଇଛି ଆଉ।
ସେ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ।
କାଲି ରାତିରେ ଆମ ପାଇଁ ପଠେଇଥିଲା କେକ୍, ପୁଣି ଏବେ ସକାଳୁ କେକ୍ ପଠେଇଦେଲାଣି। ସିଏ ସବୁ ଖୋଜିକି ମାନେ କୋଉଠି କ'ଣ ଅଛି ଭଲସେ।
ଏଗୁଡ଼ା ତ ମତେ ବି ଜଣା ନାହିଁ, ମୁଁ ଏଇଠି ରହିକି।
ଆମେ ଖୋଜୁନାହାନ୍ତି ନା, ତାକୁ ସବୁ ଜଣା, ସେଥିରେ ଖୋଜୁଛି ଗୋଟେ ପରେ ଗୋଟେ, ଗୋଟେ ପରେ।
ୱାଓ!
ଆରେ ବା, ମସ୍ତ ହେଇଛି।
ରହିଥାନ୍ତୁ, ସେ ଟିକେ ଭିଡ଼ିଓ କଲ୍ ବି କରିଦେଲାଣି ଏବେ। କେତେ ମସ୍ତ ହେଇଛି। Thank you ଝିଅ, ଦେଖେ।
Thank you, thank you ଝିଅ, thank you.
ର। କେତେ କ୍ୟୁଟ୍ ଅଛି। ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଉଛି ଆମର ବ୍ୟୁଟିଫୁଲ୍ କେକ୍ ଇଭିଲ୍ I. ଆଉ ଏଇଟା ହେଉଛି ମୋତେ ବାବା ମମିଙ୍କ ତରଫରୁ ଗିଫ୍ଟ ଗୋଟେ ଲକେଟ୍। ଆଉ ଏଇଠି ବସି ପାରିଲେଣି। ଚାଲନ୍ତୁ, ଆମେ ଟିକେ କେକ୍ କାଟିଦେବା ଜଲ୍ଦି ଜଲ୍ଦି। କ୍ୟାଣ୍ଡେଲ୍ ଲଗେଇବା?
ନା।
ନୋ କ୍ୟାଣ୍ଡେଲ୍। ତ ଚାଲନ୍ତୁ। ତ ଚାଲନ୍ତୁ ସାଙ୍ଗମାନେ, ଏବେ ଟିକେ ଆମେ କେକ୍ କାଟିଦେବା। ଏଇଟା କେତେ ସୁନ୍ଦର ଟ୍ୟାଗଟା ଅଛି ଦେଖନ୍ତୁ। ତ ଜଲ୍ଦି ଜଲ୍ଦି କେକ୍ କାଟିଦେବା। ହ୍ୟାପି ସେକେଣ୍ଡ ଆନିଭର୍ସରୀ। କାଟ କହୁନୁ।
Happy anniversary.
Thank you.
Thank you, thank you. Cake ବି ବଢ଼ିଆ ଟେଷ୍ଟ ଅଛି।
ପୁଟୁ ହେଇଥିଲେ ଏବେ ଏତିକି ଖାଇ ଦିଅନ୍ତାନି ଏମିତି ଚାଟି ଚାଟିକି।
A few moments later.
ଏବେ ଆମେ ପହଞ୍ଚିଗଲୁ ମେଟ୍ରୋରେ ଆଉ ଏବେ ଯାଉଛୁ ଆମେ କୁଆଡ଼େ, ଚାଲନ୍ତୁ ଦେଖିବା। ତ ଆସିକି ଏବେ ମେଟ୍ରୋ ଭିତରେ ପହଞ୍ଚିଗଲୁ, କିନ୍ତୁ ଆମକୁ ସିଟ୍ ମିଳିଲାନି। କ'ଣ କରିବା?
ଠିଆ ହେଇଛୁ।
ଛିଡ଼ା ହେଇକି ଯିବା ଆଉ କାରଣ
ଆମେ ବହୁତ ଦିନ ପରେ ଆକ୍ଚୁଆଲି ଆମେ ବାହାରକୁ ଆସିଲୁ, ମାନେ ପାଖାପାଖି ମାସେ ମାସେ ପରେ ନା?
ସୋମାଲି ଏରିଆ ଯେଉଁ ଆସିଥିଲେ ତାପରଠୁ
ନାଇଁ, ଆହୁରି ଅଧିକା ତ, ଦେଢ଼ ମାସ ପାଖାପାଖି ହବ। ତାପରେ ଆମେ ବାହାରକୁ ଆସୁଛୁ ମେଟ୍ରୋରେ।
ଜୟ ଜଗନ୍ନାଥ ସାଙ୍ଗମାନେ। ତ ଦେଖନ୍ତୁ, ଆସିକି ଆମେ ପହଞ୍ଚିଗଲୁ ଏବେ ହୌଜ ଖାସର ଜଗନ୍ନାଥ ମନ୍ଦିରରେ, ଯେଉଁଟାକି ମେଟ୍ରୋ ଷ୍ଟେସନରୁ ମାତ୍ର 50 ଟଙ୍କାରେ ଅଟୋରେ ଆପଣମାନେ ପଳେଇ ଆସିବେ। ଏତେ ସୁନ୍ଦର ପୁରା ମନ୍ଦିର ଅଛି।
ଲେଖା ହେଇଛି ଶ୍ରୀ ନୀଳାଚଳ ସେବା ସଂଘ।
ବହୁତ ସୁନ୍ଦର ଲାଗୁଛି।
ତ ଆମେ ଟିକେ ବର୍ତ୍ତମାନ ପରିସରରେ ବୁଲୁଛୁ। ବର୍ତ୍ତମାନ ଯାଉଛୁ ଆମେ ଗୋଟେ ଟିକଟ କରିବା ପାଇଁ। ଯଦି ଭୋଗ ଟିକଟ ଯଦି ମିଳିଯାଏ, ତାହେଲେ ରାତିରେ ହେବ ଯଦି ଖାଇକି ଯିବୁ। ମାନେ ବେସର ଇଏ ଗୁଡ଼ା ଲେଖା ହେଇଛି। ତ ଦେଖିବା ଧୀରେ ଧୀରେ ସବୁ ଯାକ ବୁଲିକି କେମିତି ଅଛି, କ'ଣ ଅଛି। ଚାଲନ୍ତୁ ଯିବା ଦେଖିବା।
ଦେଖନ୍ତୁ, ଏବେ ଏମିତି ଏଣ୍ଟ୍ରି କଲୁ। ଆଜି ଟିକେ ଖାଲି ଅଛନ୍ତି କି ଭିଡ଼ ଅଛନ୍ତି ଜଣା ନାହିଁ।
ଏଇଟା କେତେ, କୋଉଠି ମିଳିବ ପ୍ରସାଦଟା?
ଦେଖନ୍ତୁ, ଏଇଠି ସବୁ ଏମିତି ଫୁଲର ଇଏ ଅଛି ଆଉ ଏଇଠି ସବୁ ପ୍ରସାଦ। ଏବେ ଆମ ପାଇଁ ଟିକେଟ୍ ହେଇଗଲା, ଭାଗ୍ୟକୁ ଆମକୁ ଟିକେଟ୍ ମିଳିଗଲା। ମାତ୍ର ପ୍ରସାଦର ଇଏ ନେଉଛନ୍ତି 100 ଟଙ୍କା ଲେଖେ। ଆଉ ଏଇଠି ଟିକେଟ୍ ଆଣିଲା ପରେ ଏବେ ଏଇଠୁ କ'ଣ ନେବା? ଏଇଠୁ ଦୀପ ନେବା କି? ଓଡ଼ିଆ କ୍ୟାଲେଣ୍ଡର ବି ମିଳିଯାଉଛି। ତ ଏଇଠି ଏମିତି ଟିକେଟ୍ କାଟିବେ, ତାପରେ ସେଇଠୁ ଆଣିବେ ହେରି। ତାପରେ ଯିବା ଆମେ ଏବେ ମନ୍ଦିର ଭିତରକୁ। କେତେ ସୁନ୍ଦର ମନ୍ଦିର! ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଚାଲନ୍ତୁ ସାଙ୍ଗମାନେ, 8:30 ବେଳୁ ଏଇଠି ପ୍ରସାଦ ହେଉଛି। ଆପଣମାନେ ଭିଡ଼ିଓରେ ଟିକେ ପୂର୍ବ କି ନାଇଁ, ଏବେ ହିଁ ମାନେ ଟିକେ ପୂର୍ବରୁ ଦେଖିଥିବେ ଟାଇମିଂ ଆଉ ଏସବୁ। ତ ସେ ଟାଇମିଂ ଅନୁସାରେ ଆସିଲେ ଆପଣମାନଙ୍କୁ ପୁରା ଆରାମସେ ହେଇଯିବ। ତ ଚାଲନ୍ତୁ, ଏବେ ଯିବା ଟିକେ ଚପଲ ରଖିବାକୁ, ନା କ'ଣ କହୁଛ?
ହୁଁ, ଚପଲ ରଖିଦେଇକି ଯିବା।
ଏଇଟା କ'ଣ?
ଷ୍ଟାଣ୍ଡଟା।
ଏଇଟା ବି ଫ୍ରି। ଏଣ୍ଟ୍ରି କରୁ କରୁ ଗଣେଶ ମହାପ୍ରଭୁଙ୍କର ମନ୍ଦିର, ଏଇଟା ଏଣ୍ଟ୍ରି ଗେଟ୍, ଗଣେଶ ମନ୍ଦିର। ଆଉ ଗୋଟେ ସାଇଡ଼ରେ ଶିବ ଭଗବାନଙ୍କର ମନ୍ଦିର। କେତେ ସୁନ୍ଦର ପୁରା ଲାଗୁଛି ଆମର ଓଡ଼ିଆ।
ବହୁତ ସବୁ ଇଏ କରାହେଇଛି, ସବୁ ଘୋଡ଼ା ହେଇଛି, ଦେଖୁଛୁ ତ ମାନେ।
ଶୀତ ହଉଛି ହେଲେ।
ଶୀତ ପାଇଁ।
ଆଉ ଏବେ ଏଇଠି ଟିକେ ଦୀପ ଜଳେଇଦେବା, ତାପରେ ଯିବା ଭିତରକୁ ଜଗାଙ୍କୁ ଦର୍ଶନ କରିବାକୁ।
ଜୟ ଜଗନ୍ନାଥ।
ଏବେ ଆଳତି ହବ ପୁରା। ଆଳତି ସରିଗଲା, ଏବେ ଆମେ ପ୍ରସାଦ ପାଇଁ ଲାଇନରେ ରହିଛୁ। ପୁରା ମାନେ ସମସ୍ତେ ଲାଇନରେ ଅଛନ୍ତି। ତ ପ୍ରସାଦ ନେବା, ବହୁତ ବଢ଼ିଆ ଲାଗିଲା। ତାପରେ ଦେଖିବା।
ମାନେ ପୁରା ଓଡ଼ିଶାର ପୁରା ମାହୋଲ ଅଛି। ଚାଲ।
କେତେ ସୁନ୍ଦର ମାଙ୍କର ମୂର୍ତ୍ତି ନା?
ହଁ, ବହୁତ ସୁନ୍ଦର ସଜା ହେଇଛି ବି ମାଙ୍କୁ।
ଦେଖନ୍ତୁ ସାଙ୍ଗମାନେ, ଏଇଠିର କାରୁକାର୍ଯ୍ୟ ହେଲେ ପୁରା ବହୁତ ସୁନ୍ଦର କରିଛନ୍ତି ପୁରା, ଦେଖୁଛନ୍ତି ତ? ଏବେ ଭଗବାନଙ୍କର ଦର୍ଶନ ସରିଲା, ଲକ୍ଷ୍ମୀ ମାଙ୍କର, ବିମଳା ମାଙ୍କର, ଗଣେଶଙ୍କର ସବୁ ଦର୍ଶନ ସରିଲା। ଏବେ ଆମେ ୱେଟ୍ କରିବା ପ୍ରସାଦ ପାଇଁ ବୋଲି। ଦର୍ଶନ ସରିଲା ପରେ ଆମେ ଟିକେ ଖାଇବା ପଳେଇ ଆସିଲୁ, ସିଙ୍ଗଡ଼ା, ଆଳୁଚପ ଆମର ଓଡ଼ିଶାର। ଏଠି କାକେରା, ଗୁଲଗୁଲା ଏସବୁ ବି ମିଳୁଛି। ଦେଖିବା ଆଉ କ'ଣ କ'ଣ ଖାଇବା।
ସନ୍ଧ୍ୟାରୁ ଆମେ ପୁରା କୀର୍ତ୍ତନ କରି କରି ଏବେ ଆମର କୀର୍ତ୍ତନ ସରିଲା। ଏବେ ଯିବା ପ୍ରସାଦ ଖାଇବାକୁ। ଟାଇମ୍ ହେଲାଣି 8:30। ବହୁତ ବଢ଼ିଆ ଲାଗିଲା, ପୁରା ଏତେ ସୁନ୍ଦର ଲାଗିଲା ଯେ କହିବାକୁ ନାହିଁ।
ଜୟ ଜଗନ୍ନାଥ।
ଥଣ୍ଡା ବି ଏତେ ଜୋର ହେଲାଣି। ମୁଁ ବଡ଼ ହିରୋଇନ୍ ଭଳିଆ ପଳେଇ ଆଇଥିଲି ସ୍ୱେଟର ନ ପିନ୍ଧିକିରି, କିନ୍ତୁ ଏବେ ଥଣ୍ଡା ଲାଗିଲାଣି।
ମୁଁ ଯାହା ହଉ ପିନ୍ଧିଛି।
ଯେ ଏକାଥରେ 100ଟା ଡ୍ରେସ୍ ପିନ୍ଧିକି ଆଇଛନ୍ତି, ଭିତରେ 100ଟା, ଉପରେ 100ଟା।
ମୁଁ ପିନ୍ଧି ଦେଇଛି, କିଛି ଥଣ୍ଡା ଜଣା ପଡୁନି।
ଏବେ ଆମେ ଯିବା ପ୍ରସାଦ ଖାଇବାକୁ। ଏବେ ଟିକେ ନାକୁ ପ୍ରସାଦ ଖାଇଲୁ, ଏତେ ସୁଆଦ ଅଛି ପୁରା, ମାନେ ବହୁତ ସୁଆଦ। ତଳକୁ ଆସିଥିଲେ ଖାଇବା ପାଇଁ, ତ ଏବେ ଯିବା। ବସି ପଡ଼ିଲେଣି ଲୋକମାନେ। ଆମ ଜାଗା ମିଳିବ ନା ନାହିଁ ବସିବାକୁ? ଜାଗା ନାହିଁ ତ ସେପଟେ ବସିପାରିବାନି କି? ଖାଇବା ପଳେଇ ଆସିଲୁ, ଭାତ, ଡାଲି, ତରକାରୀ, ବେସର, ଆଉ ଗୋଟେ ପଳେଇ ଆସିଲା ଆମର କ୍ଷୀରି। ତାଙ୍କେ ପୁରା ଗାଉଁ ଗାଉଁ କରି ଖାଇ ଚାଲିଛନ୍ତି। ତ ଏମିତି ଭାବରେ ମନ୍ଦିର ଦର୍ଶନ କଲା ପରେ ଆମର ବଢ଼ିଆ ଭାବରେ ପୁରା ଦିନଟା ସରିଲା। ଜଗନ୍ନାଥ।
ଜୟ ଜଗନ୍ନାଥ।
ତ ଆମ ଭିଡ଼ିଓଟାକୁ ପୁରା ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ ଜୟ ଜଗନ୍ନାଥ କମେଣ୍ଟରେ ଲେଖନ୍ତୁ।
ଏଇ ଯୋଉ ଧ୍ୱନି ଶୁଣି ପାରୁଛନ୍ତି ତ? ଜୟ ଜଗନ୍ନାଥ।